ଘଣ୍ଟା ପରେ ଫେରିଲା। କିନ୍ତୁ ଖାଲି ବଲ ଫେରିଲାନି, ସାଙ୍ଗରେ ଗୋଟେ ଚିଠି ଥିଲା।
ଫେରିବନି ଯିବ କୁଆଡେ? ଆଉ ଚିଠି ଗୋଟେ ଫେରିଲା।
ଚିଠିରେ ଲେଖା ଥିଲା, ପ୍ରିୟତମ, ଆଉ କେବେ ଏମିତି ଛାତକୁ ବଲ ପକେଇବନି।
ହଁ। ଆଉ
ଛାତରେ ମୁଁ ଲୁଗା ଶୁଖାଉଥିଲି, ଛାତିରେ ବଲ ବାଜିଲା, ଭାରି ଯନ୍ତ୍ରଣା ଅନୁଭବ କଲି।
ଓହୋ, କୁହନି।
ଇତି ତମର ଶ୍ରୀଦେବୀ।
ମଉସା, ତମ ହିଟିକୁ ମାନିବାକୁ ପଡିବ।
ହିଟ୍ ଗରମ।
ବଲକୁ ସିନା ତ ଦୂରକୁ ପଠେଇଦେଲ ଆଉ।
ସତ କଥା କହୁଛ, ମୁଣ୍ଡ ଦେଖେଇଲୁ।
ଆଁ?
ମୁଣ୍ଡ ଦେଖ, ମୁଣ୍ଡ କାଇଁ? ମୁଣ୍ଡ ଦେଖା ତ, ମୁଣ୍ଡ ଛୁଉଁଛି, ସତ କଥା।
ହଁ, ହେଇଥିବ ହେଇଥିବ। ଏ ମଉସା, ତମେ ତ ଜାଣିଛ ମୋ ଜେଜେଟା ଟିକେ ଭାରି ଆଇଁଷିଆ।
କଣ? ନା ନା।
ହଁ ବା।
କଣ
କୁହନା, ତା କଥା କୁହନା। ଏ ବୁଢା ବା ଆଇଁଷ ଟିକେ ନହେଲେ ଥାଳି ପାଖକୁ ଯିବ ନାହିଁ।
ଗୁରୁବାର ପରା ମୁଢି ସାଙ୍ଗରେ ଶୁଖୁଆ ପୋଡିକି ଖାଇଦବ।
ହଁ, ମତେ ଗୋଟେ ଦିନ କଣ କହିଲା ଜାଣିଛ ନା?
କଣ?
ନାତିଆ, ଚାଲ ମାଛ ଧରିବାକୁ ଯିବା ଆଉ।
କଣ? ତୁ କଣ କଲୁ?
ମୁଁ ଗଲି ମାନେ ଜାଲ ଧୋଇଲି, ବୁଢା ଲଣ୍ଠନ ଧୋଇଲା।
ହଁ, ସେଠୁ?
ସେଠୁ ଆମେ ଯାଇ ନଦୀ ପାଖରେ ପହଞ୍ଚିଗଲୁ।
ହଁ।
ବୁଢା ଲଣ୍ଠନଟା ଥୋଇଲା।
କୋଉଠି ଥୋଇଲୁ?
ସେଇ ପାଣି ପାଖରେ ଥୋଇଲା।
ହଉ।
ମୁଁ ଜାଲଟା ଏମିତି ବୁଲେଇ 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 ଫୋପାଡ଼ି ଦେଲି, ଗଳି ପଇଲା।
କିଏ, ବୁଢା ଗଳି ପଇଲା ନା?
ଲଣ୍ଠନଟା ପାଣିରେ ଗଳି ପଇଲା।
ପାଣି ଭିତରକୁ ପଶିଗଲା?
ପୁରା ଭିତରକୁ ଗଳି ପଇଲା ମଉସା।
ସେଠୁ କଣ କଲୁ?
ଆଉ ଜମା ମିଳିଲାନି।
ସେ ବୁଢା ତ ଛାଟି।
ବୁଢା କଣ ଛାଡ଼ିବା ଲୋକ? ମତେ ଯାଛତା ଗାଳି କଲା।
ସଜ ନେଇ ପଳେଇଯିବ 40 କିଲୋମିଟର।
ବୁଢା ମରିବାର ଏଇ 10 ବର୍ଷ ହେଲାଣି ଆଉ।
ସେଟା ମଲାନି ନା?
ତମେ ଖବର ପାଉନ ନା? ମୁଁ ଜାଣିନି ଆଉ।
ମଲା କେମିତି?
କୁହନା, ସେ ଗୋଟେ କଥା, ସିଏ ଶୁଣିଲେ ତମେ ବେହୋସ ହେଇଯିବ।
ସେଇଠୁ କଣ?
ଏ ବୁଢା ମରିବାର 10 ବର୍ଷ ହେଲାଣି।
ହଁ।
ମୁଁ ଯାଇଛି, ଜାଲଟା ଏମିତି ବୁଲେଇ ବୁଲେଇ ଫୋପାଡ଼ି ଦେଇଛି। ମଉସା, ଟାଣିକି ଟେକିଲା ବେଳକୁ ସେଇ ଲଣ୍ଠନ ଆଇଲା।
ସେଇ ଲଣ୍ଠନ ମାନେ?
ଖାଲି କଣ ସେଇ ଲଣ୍ଠନ?
ଆଉ?
ସେମିତି ହୁତୁ ହୁତୁ ହେଇ ଜଳୁଥିଲା ମଉସା।
10 ବର୍ଷ ହେଲା ସେଇ ଲଣ୍ଠନ ମୁଠେଇକି ହୁତୁ ଦେଇ
ହଁ ମଉସା, ତମ ମୁଣ୍ଡ ଛୁଉଁଛି ସତ।
ବେଶୀ।
ମଉସା, ମଉସା।
କଣ କଣ?
ତମ ଘରେ କଣ ନାରୀ କଣ୍ଠସ୍ୱର ଶୁଭୁଛି?
ମୋ ଧରମ ସ୍ତ୍ରୀ ଆସିଛନ୍ତି।
ଧରମ ସ୍ତ୍ରୀ?
ହୁଁ, କିନ୍ତୁ ବୁଦା ଭଳିଆ କଣ ଶୁଣୁଛୁ ବା? ବୁଦା ବୁଦା ହେଇଗଲାଣି କଣ?
ନା, ଏ ବାସ୍ନାରୁ ମୁଁ ଜାଣିପାରୁଛି ମୋ ଫାଇନି ଏ ଘରେ ଅଛି ଆଉ।
ବାସନାରୁ ଜାଣିବ ତୁ ଫାଇନି?
ଜାଣିପାରିବିନି?
ବାସନାରୁ ଜାଣିନୁ?
ଜାଣିପାରିବିନି? ଏ ବାସ୍ନା ଅଛି, ସେ ସେଣ୍ଟଟା ମୁଁ ଫାଇନି ପାଇଁ ଆମେରିକାରୁ ଆଣିଥିଲି। ତା ଦାମ କେତେ ଜାଣିଛ ମଉସା?
କେତେ?
1,80,000। ଦେଖିନଥିବ କି ଜାଣିନଥିବ।
ଫାଇନି ଫାଇନି। କାନ୍ଦ ନାହିଁ, କାନ୍ଦ ନାହିଁ, ଫାଇନି ଫାଇନି, କାନ୍ଦ ନାହିଁ, କାନ୍ଦ ନାହିଁ, ଫାଇନି ଫାଇନି।
ଏ କାଇଁ କାନ୍ଦୁଛୁ ସାର୍? ତୋ ପାଇଁ ମୁଁ ମରିବି।
କାନ୍ଦିବିନି?
ଆଁ?
ଏ ବୁଢା ସବୁ ମୋର ଖୋଲି ନେଇଛି।
ମୁଁ ଖୋଲି ନାହିଁ, ମୁଁ କାକା ଖୋଲି।
କଣ ଖୋଲିଲାନି?
ତମେ ମୋ ପାଇଁ ଯୋଉ ଦାମୀ ଗହଣା ସବୁ ଆଣିଥିଲ, ଏ ବୁଢା ସବୁ ମୋ ଦେହରୁ ଖୋଲି ନେଇଛି।
ହଁ।
ମୁଁ
କଣ ହେଲା? ସେ ହୀରା ଗହଣା 18 ଲକ୍ଷ, ମଙ୍ଗଳସୂତ୍ର 6 ଲକ୍ଷ, ଚୁଡ଼ି 3 ଲକ୍ଷ, ମାରିବ।
ମୁଁ ତ ମୁଁ ବାବା ତା ବାବା ତା ବାବା ତା ଗୁଜୁ ବାବା ବି ଆମେ ଚୋରି କରିବି।
ତମେ ଟଙ୍କା ଦବ ନା ଆମେ ଥାନାକୁ ଯିବୁ? ଚାଲ ଯିବା।
କାହିଁକି ଏ ବୁଢାଟାକୁ ଆଉ ଏତେ ବଦଳା ଦଉଛୁ ରେ? ଏଇ ଇଏ କାହିଁକି ତୁ ଇଏ କରୁଛୁ? ଗୋଟେ କିଛି କମ ସବୁ କରିଦେ, ମୁଁ ଦେଇଦେବି।
ଦବ।
ହଉ।
ଦବ ମଉସା।
କଣ?
ଟୋଟାଲ ଡିସକାଉଣ୍ଟ କରିଦେବି।
ଏଇ?
ମାନେ ଫୁଲ ଡିସକାଉଣ୍ଟ। ଏଇନା ଯଦି ଟଙ୍କା 3000 ଦବ, ଆଉ ଥାନାକୁ ଯିବାକୁ ପଡିବନି।
କେସ୍ ପୁରା ଡିସମିସ୍।
ବେଶ।
ତୁ କଥା କର ନା, ମିଠେଇଟା।
ଦେଇଦମ ମଉସା।
ସତ୍ୟ ପୁରୁଷ।
ଶଳା, ସେଦିନ ଗୋଟେ ଚୁମା ଦେଇଥିଲେ 2000 ଟଙ୍କା ଖର୍ଚ୍ଚ
ଆଉ 2000 ଦେଇଥାନ୍ତ ନା କଣ?
ଆଜି ଗୋଟେ ଘର କିଳା ପୁରେଇକି ରଖିଛି, 3000 ଟଙ୍କା ଖର୍ଚ୍ଚ କରିଦେବି।
ମଉସା, ଦେଇଦମ।
ନେ। ଟଙ୍କା ଦଉନି ତ ମୋ ପିଚାରୁ ଖଣ୍ଡେ କାଟିକି ଦେଇଦଉଛି।
ଆଉ କେବେ ଆସିବୁ?
ମୋର ତ ଡେଲି ଆସିବାକୁ।
ନା, ମୁଁ ଡେଲି ଆନା, ହିସାବ କରିକି କହିଲେ ମୁଁ ତୋତେ ସବୁ ଦେଇଦେବି।
ଦବ।
ମୁଁ ଦେଇ ଦେଇକି ଦିଆଳି ଦେବିନି।
କଣ ହେଲା?
କଣ କହିଲା?
କିଛି କରିବା ଦରକାର ନାହିଁ। ଚାଲ, ଏ 5000 ନେଇ ଆମେ ମନ୍ଦିରରେ ବାହାରି ପଡିବା।
ସତ?